ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି କଟକରେ, କିନ୍ତୁ ବାଲେଶ୍ୱରରେ ଯଦି ଆମେ ଦେଖିବା ଯେ ବାଲେଶ୍ୱରରେ ମଧ୍ୟ ଟ୍ରାଫିକ୍ ଆଇନ ଯେହେତୁ କଡ଼ାକଡ଼ି ହେଇଛି, ସେଥିପାଇଁ ଆମେ ଦେଖୁଛୁ ଯେ LL ପାଇଁ ହଉ ବା DL ପାଇଁ ହଉ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟେ ନୂଆ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବାଲେଶ୍ୱର ଯେଉଁ ଆଇନଜୀବୀ ଅଛନ୍ତି ବା ବାର୍ ଆସୋସିଏସନ ଯେଉଁ ଅଛି, ବାଲେଶ୍ୱର ବାର୍ ଆସୋସିଏସନ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଗତ 12 ତାରିଖ ଦିନ ଏକ ରିଜଲ୍ୟୁସନ ପାସ୍ କରିଛନ୍ତି ଯେ ବାଲେଶ୍ୱର ଯେଉଁ ଟ୍ରାଫିକ୍ ଆଇନକୁ କଡ଼ାକଡ଼ି କରାଯାଇଛି, ଏହା ଓକିଲଙ୍କ ପାଇଁ ଲାଗୁ କରା ନଯାଉ। ଅର୍ଥାତ୍ ଓକିଲମାନେ ଯେଉଁ ଟ୍ରାଫିକ୍ ସମୟରେ ଯେଉଁ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଯେଉଁ ହେଲମେଟ୍ ବ୍ୟବହାର କରିବା କଥା, ସେମାନେ କହୁଛନ୍ତି ଯେ ସେଥିରୁ ସେମାନଙ୍କୁ ଏକ୍ଜେମ୍ପଟେଡ୍ କରାଯାଉ, ଅର୍ଥାତ୍ ସେଥିରୁ ବାଦ ଦିଆଯାଉ। ଏହାର କାରଣ ହେଉଛି ଯେ ଓକିଲମାନେ ଦାବି କରୁଛନ୍ତି, ଯେହେତୁ ବାଲେଶ୍ୱର ବିଭିନ୍ନ ଜାଗାରେ ଯେଉଁ କୋର୍ଟ ଅଛି, କୋର୍ଟର ସ୍କାଟର ହେଇକି ରହିଛି, ଆଡ଼େ ସାଡ଼େ କୋର୍ଟ ରହିଛି, ଲେବର କୋର୍ଟ ଗୋଟେ ଜାଗାରେ, ଫ୍ୟାମିଲି କୋର୍ଟ ଗୋଟେ ଜାଗାରେ, ସିଭିଲ କୋର୍ଟ ଆଉ ଗୋଟେ ଜାଗାରେ। ତେଣୁ ଏଭଳି ଯେହେତୁ କୋର୍ଟ ଚାରିଆଡ଼େ ରହିଛି, ସେଥିପାଇଁ ଓକିଲମାନଙ୍କୁ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ସେମାନଙ୍କୁ ହେଲମେଟ୍ ନ ପିନ୍ଧିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଯେଉଁ ଓକିଲମାନଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ, କାହିଁକି ସେମାନେ ଆଇନର ରକ୍ଷକ ହେଇକି ଯଦି ଆଇନକୁ ସେମାନେ ନା କରିବେ, ତାହେଲେ ଏହା ତ ନିଶ୍ଚିତ ଭାବରେ ଅନ୍ୟମାନେ ଆକୁ କିଭଳି ଭାବରେ ପାଳନ କରିବେ? ସେ ସମ୍ପର୍କରେ ଆପଣ ଆଜ୍ଞା କ'ଣ କହିପାରିବେ ଯେ ଆମେ ଦେଖୁଥିଲୁ 12 ତାରିଖରେ ଆପଣଙ୍କ ଯେଉଁ ରିଜଲ୍ୟୁସନ ପାସ୍ କରି ଆପଣ ଏସ୍ପିଙ୍କୁ ଦେଇଛନ୍ତି, କଲେକ୍ଟରଙ୍କୁ ଦେଇଛନ୍ତି, ଆରଟିଓଙ୍କୁ ଦେଇଛନ୍ତି, ଟ୍ରାଫିକ ଥାନାକୁ ମଧ୍ୟ ଦେଇଛନ୍ତି। ଇଏ ପ୍ରକୃତରେ ଏ ଦାବି କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ଶକ୍ତିଧର ସାନ୍ତରା, ବାଲେଶ୍ୱର ବାର୍ ଆସୋସିଏସନର ଟ୍ରେଜେରର ଭାବରେ ମୁଁ ମନୋନୀତ ହେଇଛି, କାର୍ଯ୍ୟରତ ଅଛି। ଯେଉଁ ସରକାରଙ୍କର ଯେଉଁ ନିୟମ ହେଇଛି ଯେ ଟ୍ରାଫିକ ନିୟମ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଇଭିନ୍ ଆଡଭୋକେଟ୍ ମାନେ ବି ନୁହନ୍ତି, ଏକଥା ସତ୍ୟ। କିନ୍ତୁ ଆମର କହିବା କଥା ଯେ ଆମେ ଯେଉଁ ସେକ୍ଟରରେ କାମ କରୁଛୁ, ଯେଉଁ ଲୋକଙ୍କ ପବ୍ଲିକଙ୍କ ପାଇଁ କାମ କରୁଛୁ, ବାଲେଶ୍ୱରର କୋର୍ଟ ଗୋଟିଏ ଜାଗାରେ ତାର ପରିସର ସୀମିତ ନୁହଁ। ଏଣ୍ଟାୟାର ଟାଉନରେ ବିଭିନ୍ନ ଜାଗାରେ ଆପଣଙ୍କର ଲେବର କୋର୍ଟ କହନ୍ତୁ, ଏଡିଏମ୍ ଛକ ପାଖରେ ଆପଣଙ୍କର କମିଶନର କୋର୍ଟ କହନ୍ତୁ ବା ଆପଣଙ୍କର ଫ୍ୟାମିଲି କୋର୍ଟ କହନ୍ତୁ, ଏମିତି ବିଭିନ୍ନ ଜାଗାରେ ବିଭିନ୍ନ କୋର୍ଟ ଗୁଡ଼ାକ ସ୍କାଟର୍ଡ ହେଇକି ବିଭିନ୍ନ ଜାଗାରେ ରହିଛି। ତେଣୁ ଆଡଭୋକେଟ୍ ମାନେ ଯେତେବେଳେ ଗୋଟିଏ କୋର୍ଟରେ, ଜିଲ୍ଲା ଜଜ୍ କୋର୍ଟରେ ବା ସିଭିଲ କୋର୍ଟରେ କାମ କରୁଛନ୍ତି, ଅନ୍ୟ ଗୋଟେ କୋର୍ଟରେ ଯେତେବେଳେ ଫୋନ୍ ଆସୁଛି କିମ୍ବା ଯିବାର ଆବଶ୍ୟକତା ପଡୁଛି, ସେତେବେଳେ ସେମାନେ ହେଲମେଟ ଖୋଜି ବା ସେଇ ପ୍ରକାର ଡକୁମେଣ୍ଟକୁ ନେଇ ରାସ୍ତାକୁ ବାହାରିବା ସମ୍ଭବପର ନୁହଁ।
ଆପଣ ଯଦି ଦେବେନି, ତାହେଲେ ଅନ୍ୟମାନେ ମଧ୍ୟ ଆକୁ ମନା କରିବେ, ଆମେ ବି ଦେବାନି।
ନାଇଁ, ଏକଥା ସତ୍ୟ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆମେ ମଧ୍ୟ ନୁହଁ। କିନ୍ତୁ ସେ ସମୟରେ ଯଦି ଆମେ କେବଳ ସେଇ ଡ୍ରାଇଭିଂ ଲାଇସେନ୍ସ କଥା କହନ୍ତୁ ବା ହେଲମେଟ କଥା କହନ୍ତୁ, ସେଇ କଥାରେ ଯଦି ଆମେ ଅଟକି ଯିବୁ ରାସ୍ତାରେ, ତାହେଲେ ସେଠି ପବ୍ଲିକ ସଫର ହେବେ ଏବଂ ଲୋକଙ୍କର କେସ୍, ଜନଜୀବନ ମାନେ ପ୍ରଭାବିତ ହେବ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ମଧ୍ୟ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ମଧ୍ୟ ସେ 12 ତାରିଖରେ ଯେଉଁ ରିଜଲ୍ୟୁସନ ପାସ୍ ହେଇଛି, ଆକୁ ଏସ୍ପିଙ୍କ ପାଖକୁ ପଠେଇଛନ୍ତି। ଏସ୍ପିଙ୍କ ପାଖକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଉତ୍ତର ଆସିଲାଣି କି ଆପଣମାନେ ପିନ୍ଧିବେ ନାହିଁ, ଏମିତି କିଛି ନିର୍ଦ୍ଦିଷ୍ଟ ଉତ୍ତର ଆସି ପହଞ୍ଚିଲାଣି କି?
ନା, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। କିନ୍ତୁ ଆମେ ଏସ୍ପି ଆଉ ଆରଟିଓ ଏମାନଙ୍କୁ ସବୁ ମଧ୍ୟ ଇଣ୍ଟିମେସନ ଦେଇଛୁ ଯେ ପ୍ରକୃତରେ ଆଡଭୋକେଟ ମାନେ ଯେ ହେଲମେଟ ପିନ୍ଧି ଏଇ ଯୋଉ ଡିଷ୍ଟାନ୍ସରେ ଯୋଉ କୋର୍ଟ ଗୁଡ଼ା ରହିଛି, ତା ମେଣ୍ଟେନ କରିବା କିଛି ଡିଫିକଲ୍ଟ। ତେଣୁ ସ୍ପେଶାଲି ଆଡଭୋକେଟ ମାନଙ୍କୁ ସେ ପ୍ରକାର ଫ୍ୟାସିଲିଟି ଦେବା ନିହାତି ଦରକାର।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଆଡଭୋକେଟ ମାନେ ଏ ଯୁକ୍ତି କରିବେ ଯେ ଆଇନର ଯେଉଁମାନେ ଆଇନକୁ ନେଇକିନା ଯୁକ୍ତି କରନ୍ତି, ତର୍କ କରନ୍ତି, ସେମାନେ ଯଦି ଏ ଯୁକ୍ତି କରିବେ, ତାହେଲେ ଓକିଲମାନଙ୍କ ଭଳି ଡାକ୍ତରମାନେ ମଧ୍ୟ ଅନୁରୂପ ଭାବରେ ଦାବି କରିପାରନ୍ତି ଯେ ଆମକୁ ମଧ୍ୟ ହେଲମେଟ ବ୍ୟବହାର ନ କରିପାରିବୁ, କାରଣ ଆମେ ବି ରୋଗୀର ଜୀବନ ରକ୍ଷା କରିବା ପାଇଁ ତରବରିଆ ଭାବରେ ଯାଉଛୁ।
ନା, ଏଟା ଯେଟା ଆପଣ କହୁଛନ୍ତି একটা ଯୁକ୍ତିଯୁକ୍ତ କଥା ଯେ, କିନ୍ତୁ କଥାଟା ହଉଛି ତାଙ୍କ ପାଇଁ ଆକୋମୋଡେସନ ଅଛି, କିନ୍ତୁ ଓକିଲଙ୍କ ପାଇଁ ସେତିକି ଆକୋମୋଡେସନ ନାହିଁ। ସିଡବ୍ଲ୍ୟୁସି କୋର୍ଟଟା ହେଇଛି ବାଳାଶ୍ରମ ଭିତରେ ହେଇଛି, ସେଠି ଗୋଟେ ଓକିଲଙ୍କର ବସିବା ପାଇଁ ଜାଗା ନାହିଁ। କମିଶନର କୋର୍ଟ ହେଇଛି, କମିଶନର କୋର୍ଟରେ ଓକିଲଙ୍କର ସେଠି ବାହାର ଜାଗା ନାହିଁ, ସେଠି ଅଫିସର କୋର୍ଟ ଖୋଲାଯାଏନି, ଅଫିସର ଆସିଲେ ହିଁ ଖୋଲାଯାଏ, ଓକିଲମାନେ ବାହାରେ ଛିଡ଼ା ହୁଅନ୍ତି। ତେଣୁ ଓକିଲମାନେ ବ୍ୟାଗ ସହିତ ଫାଇଲ, ଫାଇଲ ସହିତ ପୁଣି ତାଙ୍କର ହେଲମେଟ ସେଟା ଧରିବେ ନା କୋର୍ଟ କାମ କରିବେ? କିନ୍ତୁ ଆଉ ଅନ୍ୟ ଅଦର ପ୍ରଫେସନର ଏତେ ଜିନିଷର ଆବଶ୍ୟକତା ପଡ଼େନି। ଓକିଲ ବହିଟା ନବ, ଫାଇଲଟା ନବ, ତାପରେ ହଉଛି ହେଲମେଟଟା ଧରିବ। ଆଉ ତେଣୁ ଏଇ ଆକୋମୋଡେସନ ଗୁଡାକ ଅନ୍ୟ ଅନ୍ୟ ପ୍ରଫେସନରେ ଆବଶ୍ୟକତା ନାହିଁ। ଯେହେତୁ ଏଇଟା ଓକିଲ ପ୍ରଫେସନ ଆବଶ୍ୟକତା ପଡୁଛି, ତେଣୁ ସେଇଥିପାଇଁ ଓକିଲମାନଙ୍କୁ ଟିକେ ହେଜିଟେସନ ଆସୁଛି। ନହେଲେ ଉଦ୍ୟୋଗ କିଛି ଏ ବାବଦରେ କିଛି ତାଙ୍କର ଦ୍ୱିରୁକ୍ତି ନାହିଁ। ସେ କହୁଛନ୍ତି ଓନ୍ଲି ଅଫିସ ଆୱାରଟାକୁ ଛାଡିକି ସେ
ଅଫିସ ଆୱାର ମାନେ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ କହୁଛନ୍ତି, ଆଉ ତାହେଲେ କେତେବେଳେ ହେଲମେଟ ବ୍ୟବହାର କରିବେ?
ଛୁଟି ଦିନରେ କରିବୁ, ରାତିରେ କରିବୁ, ଆଉ ସକାଳୁ ଅନ୍ୟାନ୍ୟ ବେଳେ କରିବୁ। କେବଳ ଏଇ ଅଫିସ ଆୱାରଟାକୁ ଆମେ ଏକ୍ଜାମସନ କରିବା ପାଇଁ ଚାହୁଁଛୁ। ଏଟା ସୁପ୍ରିମକୋର୍ଟରେ ମଧ୍ୟ ଆମ ବାର ଏ ରିଜଲ୍ୟୁସନ ବାବଦରେ ମଧ୍ୟ ଆଲୋଚନା ବିଷୟରେ ରହିଛି ଏଟା।
ନିଶ୍ଚିତ ଭାବରେ ଯେ ଆମେ ଶୁଣୁଥିଲୁ ଯେ ବାଲେଶ୍ୱର ବାର ଆସୋସିଏସନର ନିଷ୍ପତ୍ତି ଅତ୍ୟନ୍ତ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥା କହିଛନ୍ତି, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ସେମାନେ ହେଲମେଟ ବ୍ୟବହାର ନ କରିବା ପାଇଁ ଏସ୍ପି, କଲେକ୍ଟର ଏବଂ ଆରଟିଓ ଏବଂ ତା ସହିତ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ମଧ୍ୟ ଜଣାଇଛନ୍ତି।